ଅଛନ୍ତି ଶ୍ରୀଯୁକ୍ତ ସଦାଶିବ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ଧନ୍ୟବାଦ ମ୍ୟାଡ଼ାମ୍।
ଏଇ ଯେଉଁ ଖାଦ୍ୟ ବଣ୍ଟନ, ପଶୁପକ୍ଷୀମାନଙ୍କୁ ହଉ କି ମଣିଷମାନଙ୍କୁ ହଉ, ଯେଉଁ ସେବା ଯୋଗାଇ ଦେଉଛନ୍ତି, ଏହା ଆପଣ ବହୁତ ଆଗରୁ କରିଛନ୍ତି। ତ ଏ ପ୍ରୟାସ କେମିତି କ'ଣ ଆପଣଙ୍କ ମନକୁ ଆସିଲା? କେମିତି କ'ଣ ପ୍ରଥମେ ଷ୍ଟାର୍ଟ କରିଥିଲେ ଆଉ କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି ଏମିତି?
ପଶୁପକ୍ଷୀମାନଙ୍କୁ ଦେବା ଆମେ ଗତ ବର୍ଷରୁ ଷ୍ଟାର୍ଟ କରିଛୁ। ଏଇ କୋଭିଡ଼ ସମୟରୁ ସେ ନିରନ୍ତର ଭାବରେ ଚାଲିଛି। ଆମର ଦୁଇଟା ଅର୍ଗାନାଇଜେସନ୍ ଅଛି, ଗୋଟେ ହେଉଛି ସେବା ଆଉ ଗୋଟେ ହେଉଛି ସମର୍ପିତ। ମେନଲି ଆମେ ଦୁଇ ଚାରିଟା ଅବଜେକ୍ଟିଭକୁ ନେଇକି କାମ କରୁଛୁ। ସମର୍ପିତ 17 ବର୍ଷ ହେଇସାରିଲାଣି, ସେବା ବର୍ତ୍ତମାନ ବର୍ଷେ ପୁରିବ, ଗତ ବର୍ଷ ଲକଡାଉନରେ ଆରମ୍ଭ ହୋଇଥିଲା। ସମର୍ପିତରେ ଆମେ ସେଥିରେ ରକ୍ତଦାନ ଶିବିର କରୁ, ଏମର୍ଜେନ୍ସି ବ୍ଲଡ଼ ଡୋନେସନ୍ କରୁ, ପ୍ଲସ୍ ରବିବାରକୁ ରବିବାର ବିଭିନ୍ନ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଯାଇକି ଖାଦ୍ୟ ବଣ୍ଟନ କରୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ କୋଭିଡ଼ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। ସେଇଥିରୁ ଆମ ଓଡ଼ିଶା ଏବଂ ଆମ ଭାରତ ଦେଶ ମଧ୍ୟ ବାଦ ପଡ଼ିନି। ରାଜ୍ୟ ସରକାର ସେଥିପାଇଁ ଲକଡାଉନ୍ ଲଗେଇଛନ୍ତି। ଲକଡାଉନର ପ୍ରଥମ ଦିନରୁ ଏଇ ବର୍ଷ ଆଜି ଆମର 13th day ହେଲା। ଏଇ ଗାଈ ଗୋରୁମାନଙ୍କୁ ଖାଇବା ଦିଆହେଉଛି, କୁକୁରମାନଙ୍କୁ ଖାଇବା ଦିଆହେଉଛି, ବସ୍ତିରେ ଖାଦ୍ୟ ବଣ୍ଟନ ଚାଲିଛି, ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ମଧ୍ୟ।
ଏଇ ଯେଉଁ ଅର୍ଗାନାଇଜେସନ ଆପଣ କହୁଛନ୍ତି, ସେ ଅର୍ଗାନାଇଜେସନ କେବଳ ଆପଣ ନିଜେ ଚଳାଉଛନ୍ତି ନା କିଛି ଅଲଗା ସଦସ୍ୟ ରଖିଛନ୍ତି?
ଆମର ରେଜିଷ୍ଟର୍ଡ ମେମ୍ବର ଏଥିରେ 550 ଆମର ରକ୍ତଦାତା ଅଛନ୍ତି। ସେଇମାନଙ୍କର ପକେଟ୍ ଖର୍ଚ୍ଚରୁ ଅର୍ଗାନାଇଜେସନ୍ ଚାଲେ। ଏଇ ଯେଉଁ ସବୁ ଦେଖୁଛନ୍ତି କାର୍ଯ୍ୟକ୍ରମ, ଏଗୁଡ଼ାକ ତାଙ୍କରି ପକେଟ୍ ଖର୍ଚ୍ଚରୁ କିଛି କିଛି ପଇସା ଆମେ କଲେକ୍ସନ୍ କରି ଏଇ କାର୍ଯ୍ୟରେ ଲଗେଇଥାଉ।
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କହିବି ଯେ ଏଇ ଯେଉଁ ଆପଣ ଯେଉଁ ପଶୁପକ୍ଷୀମାନଙ୍କୁ ଯେଉଁ ସେବା ଯୋଗାଇ ଯାଉଛନ୍ତି କି ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, କେବଳ ପଶୁପକ୍ଷୀମାନଙ୍କ ପାଇଁ ନା ମଣିଷମାନଙ୍କ ପାଇଁ କି ଯେଉଁ ସବୁ ବସ୍ତିରେ ରହୁଛନ୍ତି ଗରିବ ଅସହାୟ ଲୋକଙ୍କ ପାଇଁ?
ବିଭିନ୍ନ ବସ୍ତିରେ ଅସହାୟ ଲୋକଙ୍କ ମଧ୍ୟରେ ମଧ୍ୟ ଆମେ ଖାଦ୍ୟ ବଣ୍ଟନ କରିଚାଲିଛୁ, ବର୍ଷ ସାରା କରୁ। ସେଇଟା ଆମେ ସ୍ପେସିଫିକାଲି ସମର୍ପିତର ରବିବାର ଦିନ କରୁ, କିନ୍ତୁ ଏଇ କୋଭିଡ଼ ସମୟରେ ଆମେ ସେଇଟା ସବୁଦିନ ବର୍ତ୍ତମାନ ଚାଲୁ ରଖିଛୁ। ଆଜି ମଧ୍ୟ ଦିଆ ଚାଲିଛି।
ଯେତେବେଳେ ପ୍ରଥମେ ଆପଣ ଷ୍ଟାର୍ଟ କଲେ, କେମିତି କ'ଣ ଆପଣଙ୍କ ମନକୁ କେମିତି କ'ଣ ଏମିତି ଗୋଟେ ଚିନ୍ତାଧାରା ଆସିଲା ଯେଉଁଥିପାଇଁ ଆପଣ ଏମିତି କିଛି ଗୋଟେ ପ୍ରୟାସ କରିବାକୁ ଆରମ୍ଭ କଲେ?
ଗତ ବର୍ଷ ଯେତେବେଳେ ସରକାର ଲକଡାଉନ୍ ଲଗେଇଲେ କୋଭିଡ଼ ପାଣ୍ଡେମିକ୍ ସମୟରେ, ଆମ ମନକୁ, ଆମେ ଏଇ ଯୁବସାଥୀମାନଙ୍କ ମନକୁ ଦୁଇ ଚାରିଟା ଚିନ୍ତାଧାରା ଆସିଲା। ଏଇ ଯେଉଁ ପଶୁପକ୍ଷୀମାନେ ରହୁଛନ୍ତି, ଯେଉଁମାନେ କି ଆପଣମାନଙ୍କ ଭଳି କିଛି ବଦାନ୍ୟ ବ୍ୟକ୍ତିଙ୍କ ହାତ ଟେକାରେ ବଞ୍ଚନ୍ତି, ଖାଇଲେ ଆପଣମାନେ ବିସ୍କୁଟ ଟିକେ ପକେଇଲେ, ଚୁଡ଼ା ଟିକେ ଦେଲେ ସେମାନେ ଖାଇକି ବଞ୍ଚନ୍ତି। ଯେହେତୁ ଦୋକାନ ବଜାର ସବୁ ବନ୍ଦ ହେଲା, ସେମାନେ ଖାଇବେ ବଞ୍ଚିବେ କେମିତି? ଏ ସହରରେ ଯେଉଁମାନେ ଡେଲି ରୋଜଗାର କରନ୍ତି ମୂଲ ଲାଗିକି, ସେମାନେ ବଞ୍ଚିବେ କେମିତି? ଏବଂ ଆବଶ୍ୟକତା ଅନୁଭବ କରୁଥିବା ଥାଲାସେମିଆ ଶିଶୁଟେ କି ଗର୍ଭବତୀ ମାଟେ କି ଆକ୍ସିଡେଣ୍ଟରେ ଯେଉଁ ରୋଗୀଟିଏ ପଡ଼ୁଛି, ସିଏ ରକ୍ତ ପାଇବ କେମିତି? ଏଇ ଦୁଇ ଚାରିଟା କଥା ଗତ ବର୍ଷରୁ ଆମ ମନକୁ ଆନ୍ଦୋଳିତ କରିଥିଲା। ସମର୍ପିତରେ ତ ଦୀର୍ଘ 17 ବର୍ଷ ହେଲାଣି ରକ୍ତଦାନ ଶିବିର ଚାଲିଛି, ବର୍ଷକୁ 12 13ଟି ଶିବିର ହୁଏ। କିନ୍ତୁ ଗତ ବର୍ଷ ଆମେ କୋଭିଡ଼ ପାଣ୍ଡେମିକ୍ ସମୟରେ 42ଟି କରିଥିଲୁ ଶିବିର, ଆଉ କମିଶନରେଟ୍ ପୋଲିସ ସାଙ୍ଗରେ ମିଶିକି। ଏପର୍ଯ୍ୟନ୍ତ 13ଟା ଶିବିର ସରିଗଲାଣି।
ତ ଏଇ ଯେଉଁ କ୍ୟାମ୍ପ କରୁଛନ୍ତି, ଏଇ ଯେଉଁ ସେବାକୁ ନେଇ ଯେଉଁ ଗୋଟେ କ୍ୟାମ୍ପ କରୁଛନ୍ତି, କେମିତି କ'ଣ କେବଳ ଭୁବନେଶ୍ୱରରେ କରୁଛନ୍ତି ନା କଟକ କି ଅନ୍ୟାନ୍ୟ ଜାଗାରେ କୋଉଠି କରୁଛନ୍ତି?
ଭୁବନେଶ୍ୱର, କଟକ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଆମର ଯେଉଁଠି ବିଭିନ୍ନ ବିଭିନ୍ନ ସଦସ୍ୟମାନେ ଅଛନ୍ତି, ସେଠି ଆମର ଏଇ ରକ୍ତଦାନ ଶିବିର ଚାଲୁଛି। ଆଉ ଗୋଟେ ନୂଆ ଇନିସିଏଟିଭ୍ ଆମେ ଆରମ୍ଭ କରିଛୁ, ଅକ୍ସିଜେନ୍। ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସମୟରେ ଯେଉଁ ରୋଗୀମାନେ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି, ଅକ୍ସିଜେନ୍ ଅଭାବରୁ କାହାର ଜୀବନ ଚାଲିଯାଉଛି, ତା ପାଇଁ ମଧ୍ୟ ନିଃଶୁଳ୍କ ଆମେ ଅକ୍ସିଜେନ୍ ସେବାଟିଏ ରଖିଛୁ। ଅକ୍ସିଜେନ୍ ଆମ ପାଖରେ ଅଛି। ଡାକ୍ତରଙ୍କର ଆଡ଼ଭାଇସ୍ ଦେଖିଲା ପରେ ଆମ ପିଲାମାନେ ବିନା ଖର୍ଚ୍ଚରେ ରୋଗୀର ଘର ଦୁଆର ମୁହଁରେ ଯାଇକି ଅକ୍ସିଜେନ୍ ଲଗାଇ ଦେଇ ଆସୁଛନ୍ତି।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।